ଆଜି ଗୋଟେ ଦିନ ପାଇଁ କରାହେଇଛି। ଆପଣ ଜାଣିଥିବେ, ଗତ ସୋମବାର ଦିନ ରାତି 9ଟାରେ ବ୍ରହ୍ମପୁରରେ ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ବାର୍ କାଉନସିଲର ସଦସ୍ୟ ଶ୍ରୀ ପୀତବାସ ପଣ୍ଡାକୁ ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଛି। ତାର ପ୍ରତିବାଦରେ ସମଗ୍ର ଓଡ଼ିଶାରେ ସମସ୍ତ ଓକିଲ ସଂଘ, ସମସ୍ତ ଆଇନଜୀବୀମାନେ ଆଜି କଲମ ଛାଡ଼ ଆନ୍ଦୋଳନ ଡାକିଛନ୍ତି। ତା ସହିତ ଆଜିର କଲମ ଛାଡ଼ ଆନ୍ଦୋଳନରେ କଥାଟା ରହିନି, ଆମର ଦାବି ମଧ୍ୟ ରହିଛି। ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଆଇନଜୀବୀ ଭାବରେ ଆମର ପେଶାକୁ ନେଲେ ମଧ୍ୟ ସମାଜରେ କାମ କରିବାର, ଆମ ସମାଜ ପାଇଁ ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହା ସରକାର ବୁଝିବା ଦରକାର। କାରଣ ବହୁତ ଦୂର ଦୂରରୁ ଆସି କୋର୍ଟକୁ ଆସୁଛନ୍ତି ଆଇନଜୀବୀମାନେ। ଗୋଟେ ଜଣେ ଲମତାପୁଟ, ବୈପାରିଗୁଡ଼ା, ସେମିଲିଗୁଡ଼ା, ସୁନାଗୁଡ଼ାରୁ ଆସି ମୋର ବାର୍ ଆସୋସିଏସନର ସଦସ୍ୟମାନେ କାମ କରିକି ରାତି ଫେରୁଛନ୍ତି। ସେମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ସେମାନଙ୍କୁ ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ। କାରଣ ଯଦି ସେମାନେ ସୁରକ୍ଷା ନ ପାଇବେ, ଏ ଯେଉଁ ସମାଜର ଶୃଙ୍ଖଳିତ ହେଇକି ଯେଉଁ ସମାଜ ପ୍ରତିଷ୍ଠା ହେଉଛି, କାହା ପାଇଁ ହେଉଛି? ଏ ବିଶୃଙ୍ଖଳିତ କିଛି ଲୋକକୁ ସେ ଶୃଙ୍ଖଳିତା ଦିଗରେ ଆଣିବା ପାଇଁ ଆଇନଜୀବୀର ପ୍ରଚେଷ୍ଟା ରହୁଛି। ତାପରେ ସେଇଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତ ଓକିଲଙ୍କର ସୁରକ୍ଷା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ, ଯାହାଦ୍ୱାରା ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ଟାକୁ ଗୃହୀତ ଶୀଘ୍ର କରାଯିବା ଦରକାର।
ଏକ ଦୁର୍ଭାଗ୍ୟଜନକ ଘଟଣା। ମୁଁ ସର୍ବପ୍ରଥମେ ତାଙ୍କର ଅମର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ପରିବାରକୁ ମୋର ସମବେଦନା ଜ୍ଞାପନ କରୁଛି। ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆଇନଜୀବୀମାନଙ୍କ ପାଇଁ, ଯେହେତୁ ଆଇନଜୀବୀ ବର୍ତ୍ତମାନ ଏ ସରକାର ସମୟରେ ଏ ରାଜ୍ୟରେ ସୁରକ୍ଷିତ ନାହାନ୍ତି। ଯେହେତୁ ଜଣେ ରାଜ୍ୟ ପରିଷଦର ଆଇନଜୀବୀ ପରିଷଦର ଜଣେ ସଦସ୍ୟ, ଆଗଧାଡ଼ିର ସଦସ୍ୟ, ସମସ୍ତ ସାରା ଓଡ଼ିଶାର ଆଇନଜୀବୀମାନଙ୍କର ଜଣେ ମାର୍ଗଦର୍ଶକ, ସେଭଳିଆ ବ୍ୟକ୍ତିବିଶେଷକୁ ତାଙ୍କ ଘର ସାମ୍ନାରେ ବ୍ରହ୍ମପୁର ଭଳିଆ ସହରରେ ହଠାତ୍ ଆସିକି ଗୁଳି ଚଳାଇ ତାଙ୍କୁ ହତ୍ୟା କରିବା କେଉଁଠି ନା କେଉଁଠି ଆଇନଜୀବୀମାନଙ୍କର ସୁରକ୍ଷା ଉପରେ ବିରାଟ ବଡ଼ ପ୍ରଶ୍ନ ଉଠୁଛି। ଆଉ ଏ ସରକାର ଆଇନଜୀବୀମାନଙ୍କ ପାଇଁ ଯେଉଁ ଆଇନ ଆଣିବା କଥା, ଯେଉଁ ବିଭାଗର ସ୍ୱତନ୍ତ୍ରତା ଧ୍ୟାନ ରହିବା କଥା, ଆମ ପ୍ରତି ନାହିଁ। ବର୍ତ୍ତମାନ ସରକାରକୁ ଆମେ ଆହ୍ୱାନ ଦେବାକୁ ଚାହୁଁଛୁ, ସରକାର ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଅପରାଧୀମାନଙ୍କୁ ଧରନ୍ତୁ ଏବଂ ସାରା ରାଜ୍ୟରେ ଯେଉଁ ଆଇନଜୀବୀମାନେ ଆଜି ଭୟରେ ରହିଛନ୍ତି, ସେମାନଙ୍କ ପାଇଁ ଏକ ସୁରକ୍ଷାର ବାର୍ତ୍ତା ଦିଅନ୍ତୁ ଏକ ଆଇନ ଆଣିକି।